ଆପଣ ଯାହା କହୁଥିଲେ, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲି ଏଭଳି ଭାବେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ କଥା କୁହାଯାଉଛି ଯେ ଉଦିତ୍ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ଉଦିତଙ୍କର କାରରେ ଥିବାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତାଙ୍କର ଯିଏ ସାଙ୍ଗ ଥିଲେ, ଯିଏ କାରରେ ବସିଥିଲେ, ତାଙ୍କର କହିବା ମୁତାବକ ଯେ ଉଦିତ୍ ଗାଡ଼ି ଚଲାଉଥିଲେ ଏବଂ ଯେତେବେଳେ କାରଟି ଭିତରକୁ ପଶିଲା ସେତେବେଳେ ସେମାନେ ବାହାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦିତ୍ ବାହାରି ପାରିନଥିଲେ। ଅଂଶୁମାନ କାରର ସନରୁଫ୍ ପଟେ ବାହାରିଥିଲେ ଏବଂ ତାଙ୍କୁ କିଛି ବାଟ ପୂର୍ବରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କାର୍ କଥା କୁହାଯାଉଛି, କାର୍ଟି ହେଉଛି ଗୋଟିଏ ଇଭି କାର୍, ବ୍ୟାଟେରୀ ଜନିତ କାର୍ ଏବଂ ଅଟୋ ଲକ୍ର ମଧ୍ୟ ସିଷ୍ଟମ୍ ରହିଛି। ଏବଂ ଯାହା କୁହାଯାଉଛି ଯେ ଯଦି ଉଦିତ୍ ବାହାରିଥାନ୍ତି ତାହେଲେ କେଉଁ ପଟୁ ବାହାରିଥିବେ, ଇଏ ତ ସମସ୍ତଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ଏବଂ ଉଦିତଙ୍କର ଯାହା ଆମେ ମଧ୍ୟ ଫାୟାର ଯେଉଁ ଅଫିସର ରହିଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ଉଦିତ୍ ଯେଉଁ ପଟେ ଗାଡ଼ି ଚଲାଉଥିଲେ ସେପଟେ କାର୍ର କାଚ କିଛି ଖୋଲା ହେଇଥିଲା। ଅର୍ଥାତ୍ ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ଯେ କାର୍ର କାଚ ଯେତିକି ଖୋଲା ଯାଇଥିଲା ସେ ବାଟେ ଉଦିତ୍ ବାହାରି ପାରିବେ ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, କାର୍ରେ ଉଦିତ୍ ଥିଲେ ବୋଲି ଅଂଶୁମାନ କେବଳ କହିଛନ୍ତି, ସ୍ଥାନୀୟ ଲୋକେ ଦେଖିଛନ୍ତି ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସେ ଯାହା ବି ହେଉନା କାହିଁକି, ଗତକାଲି ରେସ୍କ୍ୟୁ ଅପରେସନ୍ ଚାଲିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ରେସ୍କ୍ୟୁ ଅପରେସନ୍କୁ ମଧ୍ୟ ଜୋରଦାର କରିବାକୁ ଚାଉଳିଆଗଞ୍ଜ ଏବଂ ତା ସହିତ କଟକ ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଚୌଦ୍ୱାର ଫାୟାର ଟିମ୍ ମଧ୍ୟ ସାମିଲ ହେଇଥିଲେ। ଏବଂ ରେସ୍କ୍ୟୁ ଅପରେସନ୍ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଥିଲା, କାରଣ କାର୍ଟି ଦୀର୍ଘ ସମୟ ଧରି ପାଣି ଭିତରେ ଥିଲା, କେବଳ କାର୍ର ଲାଇଟ୍ଟି ଦେଖାଯାଉଥିଲା, ଅନ୍ୟ କୌଣସି ପର୍ସନ୍ ଦେଖାଯାଉନଥିଲା। ଏବଂ କାର୍ଟିକୁ ଉଦ୍ଧାର କରିବା ବେଳେ ତା ଭିତରେ କେହି ନଥିଲେ। ଏବଂ ଯେତେବେଳେ କାର୍କୁ ଉଦ୍ଧାର କରାଗଲା ସେତେବେଳେ ମଧ୍ୟ କାର୍କୁ ଚେକ୍ କରାଗଲା ଯେ ପ୍ରକୃତରେ କାର୍ର ଲକ୍ ପଡ଼ିଛି ନା ନାହିଁ। ଏବଂ ଯାହା ମଧ୍ୟ କହୁଥିଲେ ଫାୟାର ଅଧିକାରୀ ଯେ କାର୍ର ଡୋର୍ ଗୁଡ଼ିକ ଖୋଲା ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଉଦିତ୍ ଗଲେ କୁଆଡ଼େ, ଏବଂ ଉଦିତକୁ ଖୋଜିବାକୁ ଗତକାଲି ରାତିରେ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ସ୍କୁବା ଡାଇଭର ମଧ୍ୟ ଆସିଥିଲେ ଏବଂ କାର୍କୁ ଡିଟେକ୍ଟ କରିଥିଲେ ଏବଂ କାର୍କୁ ଖୋଜିବା ବାହାର କରିବା ପାଇଁ ପାଖାପାଖି 5 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏବଂ ଆଜି ସକାଳୁ ମଧ୍ୟ ବର୍ତ୍ତମାନ ଯିଏ ରହିଛନ୍ତି ଉଦିତ୍, ଯିଏ ନିଖୋଜ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ଏବଂ ଯେହେତୁ ପାଖରେ ବସ୍ତି ରହିଛି, ସେ ବସ୍ତିର ଲୋକମାନେ ମଧ୍ୟ ଅଛନ୍ତି, ଅନ୍ୟ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଆଉ କିଛି ସମୟ ପରେ ଚୌଦ୍ୱାରରୁ ଫାୟାର ଟିମ୍ ଆସିବ ଏବଂ ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ପୁଣି ଥରେ ସେମାନେ ଉଦିତକୁ ଖୋଜିବାକୁ ଆରମ୍ଭ କରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଏବଂ କାର୍ଟି ଯାହା କୁହାଯାଉଛି କାର୍ଟି ଦ୍ରୁତ ଗତିରେ ଏଇ ରାସ୍ତାରୁ ହିଁ ଆସିଥିଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।